ଓଡ଼ିଶା ସରକାରଙ୍କୁ ବହୁତ ଦିନର ଦାବି, 30 ବର୍ଷ ହେଲା ବିଧାନସଭାରେ ବାହାରେ ମେଟ୍ରୋ ଚାଲୁ, ମେଟ୍ରୋ ଚାଲୁ, ଓଡ଼ିଶାର ପ୍ରେଷ୍ଟିଜ ବଢୁ। କଲିକତାର ମେଟ୍ରୋ ହେଇନଥିଲା, ଆମେ ଡିମାଣ୍ଡ କରିଥିଲୁ ଜାନକୀ ପଟ୍ଟନାୟକଙ୍କ ସମୟରେ, ନୀଳମଣି ରାଉତରାୟଙ୍କ ସମୟରେ। ଆଉ ନବୀନ ପଟ୍ଟନାୟକ ଜବାବ ଦେଇଥିଲେ, କରିବେ, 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 କରିବେ। ଯାହା ହଉ, ତାଙ୍କ ଶେଷ ମୁଣ୍ଡକୁ କରିବା ପାଇଁ ପ୍ରସ୍ତାବ ନେଲେ, କ୍ୟାବିନେଟରେ ପକେଇଲେ। କାଲି 5913 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମେଟ୍ରୋ ଚାଲିବା ପାଇଁ। ଧନ୍ୟବାଦ, ଏଥିରେ ସନ୍ଦେହ ନାହିଁ। ଏବଂ କାମ ତ୍ୱରାନ୍ୱିତ କରାଯାଉ, ଆରମ୍ଭ କରାଯାଉ ଇମିଡିଏଟ। ଯୋଉ କମ୍ପାନୀ ସହିତ ଏଗ୍ରିମେଣ୍ଟ କରୁଛନ୍ତି, ସେ କମ୍ପାନୀ ତୁରନ୍ତ ଆରମ୍ଭ କରୁ, ତୁରନ୍ତ ଶେଷ କରୁ, ତାହେଲେ ଆମେ ଖୁସି ହବୁ।